ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତେ ସଦୁପାୟ। ଅମୃତମୟ। ସଙ୍ଗେ ନାହାନ୍ତି ପାର୍ବତୀ, ଅସ୍ଥିର ମନ। ପୁତ୍ର ଋଷି ଅଭିଶାପ ଋଷି ପୁତ୍ର ମାନେ ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ଆସ ଗଣେଶ ମାତା, ଆସ ଗଣେଶ ମାତା, ଅପେକ୍ଷାରେ ଅଛନ୍ତି ଭକତ। ଆସ ଆସ ଗୋ ମାତା। ଜୟନ୍ତୀ ମା। ଭଦ୍ରକାଳୀ କପାଳିନୀ, ଆଗ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆସ ଭବାନୀ, ତତେ ଡାକେ ସଦା ଶିବ ପୂର୍ଣ୍ଣବାଣୀ, ଆସ ଭବାନୀ। ହୋଇଛନ୍ତି ବାଳକ ବାଳିକା ଗୋ, ବାଳକ ବାଳିକା।
ପୂର୍ଣ୍ଣବାଣୀ ଆସ ଭବାନୀ।
ଓମ୍ ପତି ପରମେଶ୍ୱରାୟ ପରମଦେବତାୟ ପରମ ପୂଜିତାୟ ନମଃ। ଓମ୍ ପତି ପରମେଶ୍ୱରାୟ ପତି ପରମଦେବତାୟ ପତି ପରମେଶ୍ୱରାୟ। ପତି ପରମେଶ୍ୱରାୟ ନମଃ। ଆଗ ଦାସୀ ଜୟା, ଆଗ ଦାସୀ ବିଜୟା, କେହି ଜଣେ ମନ୍ଦିର ବାହାରେ ଛାଡୁଛନ୍ତି ହୁରି, ଡାକ ପକାଉଛନ୍ତି ନାମ ଧରିଣ ଗୌରୀ। ଏହିପରି ମାୟା ରୂପ ଧାରଣ କରି ଦିନେ ଜଳନ୍ଧର ମୋ କତିକି ଆସିଥିଲା, ସେହିପରି ମାୟା ରୂପ ଧାରଣ କରି ମୋ କତିକି ଆଉ କେହି ଆସିନାହାନ୍ତି ତ? କହ କହ ଦାସୀ, କେଉଁ ଆଡ଼େ ଗଲେ ରଣେଶ୍ୱର? ଶ୍ରୀଅଙ୍ଗନେ ଅଙ୍ଗେ ମୋର ମାଳ ଫୁଲ ସର। ଏତେ କହି ଗୋସାମଣି ଉତ୍ତରକୁ ଗଲେ। ଜୟ କୃଷ୍ଣ କହେ ମହାଦେବଙ୍କୁ ଭେଟିବେ। ହେ ଜଗଧର ସୁମରଣ ସୁମରଣ।
ଦେବ ଦେବ ମହାଦେବ ଦେଖି ପଦେ ପଚାରି ବୁଝିବାକୁ ପଡ଼ିବ। ଯେବେ ପଞ୍ଚାନନ ବୁଝାଇ କହିବ, ପଚାରୁଛି କିଛି ଦାସୀ। ଯେବେ ପଞ୍ଚାନନ ବୁଝାଇ କହିବ, ପଚାରୁଛି କିଛି ଦାସୀ ଗୋ। ସବୁ ମନ୍ଦିରରେ ତ୍ରିଶୂଳ ରୂପରେ ପୂଜା ପାଉଛ ଆପଣ ହେ, ଯେବେ ପଞ୍ଚାନନ। ମତେ ଟିକେ ଦେବ ପ୍ରମାଣ ହେ, ଯେବେ ମୋ ପଞ୍ଚାନନ। କେଉଁ ମନ୍ଦିରରେ ବୃଷଭ ରୂପରେ ପୂଜା ପାଉଛ ଆପଣ? କେଉଁ ମନ୍ଦିରରେ ବୃଷଭ ରୂପରେ ପୂଜା ପାଉଛ ଆପଣ ହେ, କୁହ ତ୍ରିଲୋଚନ। ଶୁଣି ଦେଖିବେ ଭକତ ଜନ ହେ, ଯେବେ ପଞ୍ଚାନନ। ଆଜ୍ଞା, ମୋର ପ୍ରଶ୍ନଟି ହେଲା, ଦେବଦେବ ମହାଦେବ ସମସ୍ତେ ଜାଣିଛନ୍ତି ଯେ ତ୍ରିଶୂଳ ରୂପରେ ବା ଲିଙ୍ଗ ରୂପରେ ପୂଜା ପାଆନ୍ତି, କିନ୍ତୁ ଦେବଦେବ ମହାଦେବ ସେ ଯୋଉ ବୃଷଭ ଉପରେ ବସିକି ତାଙ୍କର ଭ୍ରମଣ କରୁଛନ୍ତି, ସେଇ ବୃଷଭ ରୂପରେ କେଉଁ ଜାଗାରେ ସେ ପୂଜା ପାଉଛନ୍ତି କହିବେ?
ବାବୁରେ, ପ୍ରାଣପ୍ରିୟା ପାର୍ବତୀ ମୋର କଣ୍ଠସ୍ୱରକୁ ବାରି ପାରୁନାହାନ୍ତି। କହୁଛନ୍ତି ମନ୍ଦିର ବା ନିଜ ଘରକୁ ଆସିକି କାହିଁକି ବାହାରେ ଡାକୁଛ? କିରେ ବାବୁ, ତୁ କଣ ଜାଣିବୁ ତ୍ରେତୟା ଯୁଗ କଥା? ଆଗ ପାର୍ବତୀ ମନେ ପକା, ଯେତେ ମୋର ପ୍ରଭୁ ରାମଚନ୍ଦ୍ରକୁ ଅପମାନିତ କରି ପାର୍ବତୀ ରୂପରେ ସୀତା ରୂପରେ ଧାରଣ କରିଥିଲ। ଅପମାନ କରିବାରୁ ମୁଁ ତୁମକୁ ବାହାରେ ରଖିଛି। ବାହାରେ ରହିଥିବା ହେତୁ ଆଜି ଦଣ୍ଡଯାତ୍ରା ମିଳନ ହଉଛି। ଏ ଭକ୍ତମାନେ ଦଣ୍ଡଯାତ୍ରା ମୋର ପାଳନ କରୁଛନ୍ତି। ତତେ ଡାକିଲି ମିଳନ ଏ 13 ଦିନ ଆମେ ଦୁଇ ଜଣ ମିଶା। ସେଇଥିପାଇଁ ଇଏ ଗଲା ଦ୍ୱିତୀୟ ପ୍ରଶ୍ନ, କୋଉଦିନ ଶିବ ବୃଷଭ ରୂପରେ ପୂଜା ପାଉଛନ୍ତି? ଶୁଣ ଗୋ ପାର୍ବତୀ ଦେଇ ପୂଜା କଲ ମତେ। ସ୍ୱତନ୍ତ୍ର ଭାବରେ ବୁଝାଇ କହିବି ବସି ଅଛନ୍ତି ଭଗତେ। ଯେଉଁଦିନ ମତେ ରାବଣ ଧରି ଗଲା ଗୋଟି ମୋର। ଏ ଆତ୍ମାଲିଙ୍ଗ ଗୋଟି ମୋହର ନେଇ ଗଲା ଭୁବନ। ବାବୁ, ରାବଣ ମୋର ପ୍ରିୟ ଭକ୍ତ। ସେ କହିଲା, ପ୍ରଭୁ, ଏ ସଂସାର ବାସରେ ଘର ଦ୍ୱାର ନାହିଁ, ତୁମେ କାହିଁ ଏଠି ବୁଲୁଛ? ମୁଁ ତୁମକୁ ନେଇ ମୋ ଲଙ୍କାରେ ରଖିବି। ଶିବଦେବ କହିଲେ, ତମେ ନେଇପାରିବ? ଆତ୍ମା ଲିଙ୍ଗ ଗୋଟିଏ ଦେଲେ ଶିବ, ଏ ଲିଙ୍ଗଟି ତୁ ଯୋଉଠି ରଖିବୁ ସେଠୁ ଆଉ ତୁ ନେଇପାରିବୁନି। ଏ ଆତ୍ମା ଗୋଟି ଲିଙ୍ଗ ରାବଣ ଧରି ଯିବା ସମୟରେ ସେ ଆଉ ନେଇପାରିଲାନି, ଅଧା ବାଟରେ ରଖିଦେଲା। କିନ୍ତୁ ବୃଷଭକୁ ଶ୍ରୀଲଙ୍କାରେ ରାବଣ ଶିବ ରୂପରେ ପୂଜା କରୁଛନ୍ତି, ବୃଷଭ ରୂପରେ ଶିବ। ହେଲା କି ନ ହେଲା ଗୋପାଳ କହିଦେଲି ମୁଁ ତତେ ବତାଇ।
ସହଜ ମଙ୍ଗଳ ମଙ୍ଗଳ କର ମଙ୍ଗଳ ନାୟକ ଈଶ।
ହେ ପଶୁପତି, ଘେନ ମୋ ବିନତି, କୃପା କର ଦାସୀ ପ୍ରତି ହେ। ହେ ପଶୁପତି, ଘେନ ମୋ ବିନତି, କୃପା କର ଦାସୀ ପ୍ରତି ହେ। କରୁଛି ଅର୍ପଣ ହେ ପ୍ରିୟ ଚରଣ। କରୁଛି ଅର୍ପଣ ହେ ଚରଣ। ଶ୍ରୀଚରଣେ, ଶ୍ରୀଚରଣେ ଦେଇ ମତି ହେ। ପଶୁପତି, ଘେନ ମୋ ବିନତି, କୃପା କର ଦାସୀ ପ୍ରତି ହେ।
ଶ୍ରୀନାଥ କରୁଣା ସିନ୍ଧୁ ଯୁଗେଶ୍ୱର ମାଧବ କେଶବ ତତ ସର୍ବକ୍ଷମନ୍ତଂ ଦେବ କୁର୍ବନ୍ତୁ ତେ ମଙ୍ଗଳ। ଏ ସେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ଏ ଶିବ ପାର୍ବତୀ ଏ ଆଳୁତୁମା ଗ୍ରାମରେ ଉପସ୍ଥିତ ହୋଇ ସର୍ବପ୍ରଥମେ ମୋର ଏ ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ଛୋଟ ଛୋଟ କୁନାକୁନି ଭକ୍ତ ଭକ୍ତିକା ମାନଙ୍କର, ଏ ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ମୋର ଭକ୍ତ ଏବଂ ଭକ୍ତିକା ମାନଙ୍କର ଏବଂ ଜଗତ ଭକ୍ତଙ୍କର, ଗୁରୁତର ଦଣ୍ଡ କଳାକାର ଭକ୍ତଙ୍କର, ଦୁଇ ଦଳ ମାଇକ ବଦଳ ଭକ୍ତଙ୍କର, ବିଦେଶୀୟ ଭକ୍ତଙ୍କର, ବାଦ୍ୟ ଭକ୍ତଙ୍କର, ଏ ଗ୍ରାମର ସମସ୍ତ ଭକ୍ତଙ୍କର, ଏ ପଞ୍ଚାୟତ ସମସ୍ତ ଭକ୍ତଙ୍କର, ଏ ଦେଶର ସର୍ବମଙ୍ଗଳ କରନ୍ତୁ ପ୍ରଭୁ ଶିବ ପାର୍ବତୀ ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ବୋଲାନ୍ତ ସରକାର ହରି ହରି।
ଆପଣ ଟିକେ ପାଖେଇ ଯାଆନ୍ତୁ। ଦୁଇ ମା ଛିଡ଼ା ହୁଅନ୍ତୁ, ଦୁଇ ମା ଛିଡ଼ା ହୁଅନ୍ତୁ। ସବୁଦିନ ଗୋପପୁରର ସ୍ତ୍ରୀ ଲୋକମାନେ ଦଧି ବିକନ୍ତି, କିନ୍ତୁ ଆଜି ମା ପାର୍ବତୀ ଦଧି ବିକିବେ। ଯୋଉ ଦହି ଖାଇଲେ ସଂସାର ବାଇଆ ହୁଏ, ସେଇ ଦହି ଆଜି ମା ବିକିବେ। କୋଉ ମା ବିକିବେ ସିଏ ଜାଣନ୍ତି, ମୁଁ ଜାଣିନି। କୋଉ ମା ଦହି ବିକିବେ, କୋଉ ମା ଦହି ଖାଇବେ, ଦେଖିବା। ଚାଲୁ, ଦହି ବିକିବେ।